ପ୍ରଥମେ ଦେବାଶିଷ, ତାପରେ ରାଜା ସ୍ବାଇଁ, ଆଉ ଏବେ ବଦ୍ରି ପାତ୍ର। ବରିଷ୍ଠଙ୍କ ଟାର୍ଗେଟରେ ଶୀର୍ଷ ନେତୃତ୍ବ ଆଉ ଦଳ ପରିଚାଳନା ଦାୟିତ୍ବ ନେଇଥିବା ନେତା ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର ଦଳରେ ବଡ଼ ବିସ୍ଫୋରଣ କରି ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାନା ସାଧିଛନ୍ତି। କହିଛନ୍ତି, "ଆଇ ଆମ୍ ଡାଉନ୍ ବଟ ନଟ୍ ଆଉଟର ଅର୍ଥ କଣ ମୁଁ ଜାଣେନି। ତାର ଅର୍ଥ କଣ ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ହେଲେ ଦଳ ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି। ସୁଜାତା କାର୍ତ୍ତିକେୟନ ଦଳକୁ ଆସିବାରେ ମନା ନାହିଁ, କିନ୍ତୁ ସମସ୍ତେ ନିଜ ସୀମା ଜାଣିବା ଆବଶ୍ୟକ ବୋଲି କଡ଼ା ପ୍ରତିକ୍ରିୟା ରଖିବା ସହିତ ଏହି ସୀମା ଉଲ୍ଲଂଘନ ପାଇଁ 2024 ବିପର୍ଯ୍ୟୟ ହେଲା ବୋଲି କହିଛନ୍ତି ବଦ୍ରି। ସେହିପରି ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ଆସ୍ଥା ହରାଉଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡୁଛନ୍ତି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢିବା ହିଁ ବୁଦ୍ଧିମାନର କାମ ହେବ ବୋଲି ବଦ୍ରି କହିଛନ୍ତି। ବଦ୍ରିଙ୍କ ମନ୍ତବ୍ୟ ଉପରେ ଦଳର ପ୍ରତିକ୍ରିୟା ହେଲା, ଦଳ ସଂଗଠିତ ଅଛି, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଗୁରୁତ୍ୱ ମିଳୁନାହିଁ। ଆଉ ଏପଟେ ବିଜେଡି ଯୁବ ଓ ଛାତ୍ର ସଭାପତି ଘୋଷଣା ହେବା ପରେ ଦଳ ଭିତରେ ଦାନା ବାନ୍ଧିଲାଣି ଅସନ୍ତୋଷ। ପାଣ୍ଡିଆନ ପନ୍ଥୀଙ୍କୁ ହିଁ ଦାୟିତ୍ୱ ମିଳୁଛି ବୋଲି କିଛି ଯୁବନେତା ଅନୁଭବ କରି ମେଳି ଆରମ୍ଭ କଲେଣି। ଯୁବ ଅପେକ୍ଷା ଛାତ୍ରରେ ବେଶୀ କନ୍ଦଳ। ମୁଖିଆଙ୍କ ନିକଟକୁ ଯାଇ ଏ ବାବଦରେ ଅବଗତ କରାଇବା ପାଇଁ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ଅପରପକ୍ଷେ ଯୁବ ଆଉ ଛାତ୍ର ସଭାପତି ବି ଦଳ ଭିତରେ ମନାନ୍ତର ଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଲଢ଼େଇ ହେବ ବୋଲି ଉଭୟ ସଭାପତି ଆଶା ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, "ଆଇ ଆମ୍ ଡାଉନ୍ ବଟ୍ not out", ଇଏ ଗୋଟିଏ ସେଣ୍ଟେନ୍ସ ଯାହା ଶବ୍ଦକୋଷରେ ଖୁବ୍ କମ୍ପନ ସୃଷ୍ଟି କରିଛି, କାହିଁକିନା ଓଡ଼ିଶାର ଅନେକ ବରିଷ୍ଠ ନେତା, ଖାସ କରି ବିଜେଡି ଦଳର ବରିଷ୍ଠ ନେତା ଇଏ କଥାକୁ ବୁଝିପାରୁନାହାନ୍ତି। ଇଏ ସେଣ୍ଟେନ୍ସର ଅର୍ଥ କଣ ସାର୍? କୁହାଯାଉଛି ପାଣ୍ଡିଆନ ଏ କଥା କହିଲେ।
ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି। ଦଳ ଭିତରେ ବହୁତ ବଡ ସଙ୍କଟ ରହିଛି ଏବଂ ଦଳ ଭିତରେ ଗୋଟେ ବହୁତ ବଡ ଫାଟ ସୃଷ୍ଟି ହଉଛି, ବିଭାଜନ ହବାର ଦେଖାଦଉଛି। ଏବଂ ଯାଭଳି ଭାବରେ ଆପଣ ଦେଖୁଥିବେ ଭିଜୁଆଲ୍ସରେ ଯେ ଦଳରେ ଗୋଟାଏ ଗୋଷ୍ଠୀ, ଗୋଟେ ବହୁତ ବଡ ଗୋଷ୍ଠୀ, ପାୱାରଫୁଲ ଗୋଷ୍ଠୀ, ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ଆଉ ଗୋଟେ ଦଳ, ସେମାନେ ଦଳକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳି ପରିସ୍ଥିତିରେ ଦଳ ଗୋଟେ ବହୁତ ବଡ ସଙ୍କଟ ଦେଇକି ଗତି କରୁଛି। ଯୋଉ କଥା ବଦ୍ରି ପାତ୍ର କହୁଛନ୍ତି ଯେ ଦଳରେ ସମସ୍ତଙ୍କୁ ନେଇକିରି ଚାଲିବାକୁ ହବ, ମତେ କିନ୍ତୁ ଲାଗୁଛି କୋଉଠି ନା କୋଉଠି ଗୋଟେ ଏଜେଣ୍ଡା କାମ କରୁଛି, ସେଇଥିରେ ଚେଷ୍ଟା
ଏଜେଣ୍ଡା ପଛରେ କିଏ? ଏଜେଣ୍ଡା କିଏ ଚଲାଉଛନ୍ତି? ଯିଏ କି ଶୀର୍ଷ ସ୍ତରରେ ରହି ନିଷ୍ପତ୍ତି ତ ନେଉଛନ୍ତି, ହେଲେ ତଳ ସ୍ତରରେ ୟାକୁ ଗ୍ରହଣ କରିବେ ନା ନାହିଁ ସେ କଥା ଚିନ୍ତା କରୁନାହାନ୍ତି।
ନିଶ୍ଚିତ ଭାବରେ ଯୋଉ ଏଜେଣ୍ଡା ତିଆରି ହଉଛି, ସେ ଏଜେଣ୍ଡାରେ ସ୍ପଷ୍ଟ ଭାବରେ ଗୋଟେ ମେସେଜ ଯାଉଛି ଯେ ଯୋଉମାନେ ଦଳ ଛାଡିକି ଯିବା କଥା ଛାଡିକି ପଳାଅ ଏବଂ କିଛି ଲୋକଙ୍କୁ ବାହାର କରିଦିଆଯିବ। ଆପଣ ଦେଖିଥିବେ ଯେ ଗତ 14 ମାସ ଭିତରେ ଜୁନ 4 ପରେ ସବୁଦିନ ପାଖାପାଖି କାହାକୁ ନା କାହାକୁ ଦଳରୁ ବାହାର କରାଯାଉଛି ଆଣ୍ଟି ପାର୍ଟି ଆକ୍ଟିଭିଟିରେ। ଏବଂ ବହୁତ ଲୋକ ଦଳ ଯଦିଓ ଛାଡି ନାହାନ୍ତି ଅଫିସିଆଲି, କିନ୍ତୁ ଦଳ ସହିତ ସେମାନେ ଆଦୌ ସମ୍ପୃକ୍ତ ଥିଲା ଭଳି ଦେଖାଯାଉନାହାନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ଯୋଉମାନେ ଦଳ ଗଢିଥିଲେ, ଏୟୁ ସିଂହ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏଇଭଳି କିଛି ନେତା, ସେମାନେ ଆଉ ଦଳରେ ଦେଖାଯାଉନାହାନ୍ତି। ଏପରିକି କିଛି ନେତା, ପୁରୁଖା ନେତା ଯେମିତି ବଦ୍ରି ପାତ୍ର କହୁଥିଲେ, ବହୁତ ପୁରୁଣା ନେତା, ଦଳର ଯୋଉମାନେ ଗଢିଥିଲେ ଦଳକୁ ଏବଂ ଦଳକୁ ମଜବୁତ କରିଥିଲେ, ଯୋଉମାନେ ଦଳ ଜିତିବା ପଛରେ ବି ବହୁତ ବଡ କାରଣ ଥିଲେ 24 ବର୍ଷ ଶାସନ ଯୋଉ ହେଲା।
ଯେ ଦଳ ଗଢିଥିଲେ, ଦଳର ଭଲ ସଂଗଠକ, ଦଳର ବରିଷ୍ଠ ନେତା ହେଇ ଅଭିଜ୍ଞ ହୋଇ ଆଗକୁ ନେଇଥିଲେ, ହୁଏତ ଯଦି ସେମାନେ ଦଳରେ ନିଷ୍କ୍ରିୟ ଅଛନ୍ତି, ଆଗକୁ ଦଳ ଛାଡି ପାରନ୍ତି, ତାହେଲେ ଦଳ ପାଇଁ ଏ ବଡ କ୍ଷତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧା ସନ୍ନ୍ୟାସୀ ବାବୁଙ୍କୁ ନେଇକି ହିଁ ଅନେକ ଚର୍ଚ୍ଚା। ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବଡ କଥା ହେଲା ଯେ କୁହାଯାଉଛି ଯେ ଯୁବ ଛାତ୍ର ସଭାପତି ହେଲେ ଇଏ ବି କାଳେ ଆଙ୍କ ନିର୍ଦ୍ଦେଶରେ ହୋଇଛନ୍ତି ଏବଂ ତାପରେ ପରେ ଦଳ ଭିତରେ ନିଆଁ କେମିତି କନ୍ଦଳ ହଉଛି ତାହା ବି ଆପଣ ଦେଖୁଛନ୍ତି। ଇଏ ଗତି କୁଆଡେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବିଜେଡିରେ ଚାଲିଛି ତା ତ ଠିକ୍ ଚାଲିନି ବୋଲି କୁହାଯିବ। "All is not well in BJD", ଏକଥା ବାରମ୍ବାର ଆମେ କହିକି ଆସିଛୁ ଏବଂ ଆଲୋଚିତ ମଧ୍ୟ ସେ କଥା ହେଉଛି। ଜଣକ ପରେ ଜଣେ ନେତା ଯେଉଁଭଳି ଭାବରେ ବିଷୋଦ୍ଗାର କରିବା ଆରମ୍ଭ କରିଛନ୍ତି, ସେଥିରୁ ଶୀର୍ଷ ନେତୃତ୍ୱକୁ ମଧ୍ୟ ଟାର୍ଗେଟ କରାଯାଉଛି। ମୋତେ ଭାବୁଛି ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାହା କହିନଥିଲେ, ଆଜି ବଦ୍ରି ପାତ୍ର ତାଠୁ ସବୁ ସୀମା ଟପି ଯାଇଛନ୍ତି, ସିଧାସଳଖ ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି। ଆଠୁ ଅଧିକ କଣ କୁହାଯାଇପାରେ? ତେଣୁ ଯୋଉ କାରଣ ମତେ ଲାଗୁଛି ଯେଉଁମାନେ ବିଜେଡିରେ ନୀତି ନିର୍ଦ୍ଧାରଣ କରୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ସେମାନେ ଭାବୁଛନ୍ତି ବିଜେଡି ଏବେ ବି ଶାସନ କ୍ଷମତାରେ ଅଛି। ଶାସନ କ୍ଷମତାରେ ଥିଲାବେଳେ ଯୋଉ ପ୍ରକାର ହାକିମାତି ଚାଲିଥିଲା, ଦଳୀୟ ନେତାମାନଙ୍କୁ ପ୍ରତାରିତ କରାଯାଉଥିଲା, ଅନେକ ନେତାଙ୍କୁ ମଧ୍ୟ, ଅନେକ ନେତା ବିରୋଧୀଙ୍କ ଦ୍ୱାରା ନୁହେଁ, ନିଜ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ସେମାନେ ପ୍ରତାରିତ ହୋଇଛନ୍ତି, ଚକ୍ରାନ୍ତର ଶିକାର ହୋଇଛନ୍ତି। ଏବେ ତାର ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛେ। ପ୍ରଦୀପ ପାଣିଗ୍ରାହୀ ଦଳର ନେତା ଥିଲେ, ତାଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରାଗଲା, ତାଙ୍କୁ ଯେଉଁଭଳି ଭାବରେ ହାରାସମେଣ୍ଟ କରାଗଲା ଏବଂ ବଦ୍ରି ପାତ୍ର ମଧ୍ୟ ସେଇ ପ୍ରକାର ହାରାସମେଣ୍ଟର ଶିକାର ହୋଇଛନ୍ତି। ଏଇ କଥା ଗୁଡ଼ିକ ଯେଉଁଗୁଡ଼ିକ ବାହାରୁଛି, ଯେଉଁଗୁଡ଼ିକ ସେଇ ସମୟରେ ସେମାନେ କହିପାରୁନଥିଲେ, ଆଜି ଯେତେବେଳେ ଦଳ ସରକାରରୁ ଚାଲିଯାଇଛି, ଆଜି ସେମାନଙ୍କୁ କହିବାର ସୁଯୋଗ ଆସିଛି। କିନ୍ତୁ ଯେତେବେଳେ ସଂଖ୍ୟାଧିକ ଲୋକ ଏକଥା କହିବା ଆରମ୍ଭ କରୁଛନ୍ତି ଏବଂ ଜଣେ ଜଣେ ଦୁଇ ଜଣ ପ୍ରବକ୍ତାଙ୍କ ଦ୍ୱାରା ତାଙ୍କୁ ଚପେଇ ଦେବାର ପ୍ରୟାସ କରାଯାଉଛି, ଇଏ ଗୋଟେ ଭଲ ଲକ୍ଷଣ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନବୀନ ପଟ୍ଟନାୟକଙ୍କ କେୟାର ନେଉଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ବାରମ୍ବାର, ସେ ହୁଏତ ଥରେ ପରୀକ୍ଷା ଦେଇକି ପାସ୍ ହୋଇଛନ୍ତି, ଅନ୍ୟମାନେ ବାରମ୍ବାର ପରୀକ୍ଷା ଦେଇ ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ଏଭଳି କହିବା, ଯେଉଁଠି ରାଜା ସାହୁ ଥିଲେ କୁହାଯାଉ, ରାଜା ସ୍ୱାଇଁ ଥିଲେ, କ୍ଷମା ଚାହିଁବି, ଅରୁଣ ସାହୁ ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ କୁହାଯାଉଛି, ତ ସେମାନଙ୍କ ଆଗରେ ଏ କଥା, ଇଏ ସେଣ୍ଟେନ୍ସ କହିବା ଇଏ ଦୁଃସାହସର ପରିଚୟ ନୁହେଁ କି?
କାଲି ଜଣେ ପ୍ରବକ୍ତା ଯେଭଳି କହୁଥିଲେ ଯେ ଯୋଉ ଭାଷାରେ କହୁଥିଲେ, ସେଟା ସିଧାସଳଖ ଦଳର ବରିଷ୍ଠ ନେତାଙ୍କ ପ୍ରତି।
24ରେ ଦଳର ଏଭଳି ବିପର୍ଯ୍ୟୟ ହେବା ପରେ ଏବଂ ଇଏ କହିବାର ଅର୍ଥ କଣ କି ଏବେ ବି ସବୁ କିଛି ମୁଁ
ଦେଖନ୍ତୁ, ଦଳ ଯୋଉ କାରଣ ପାଇଁ ହାରିଲା, ତା ଦେହରେ ଗୋଟେ ପ୍ରମୁଖ କାରଣ ହେଉଛି ଅହଙ୍କାର, ଅହମିକା। ଆଜି ପୁଣି ଥରେ ମତେ ଲାଗୁଛି ଦେଢ ବର୍ଷ ପରେ ପୁଣି ସେଇ ଅହଙ୍କାର ଓ ଅହମିକାର ପରିପ୍ରକାଶ ଘଟୁଛି, ଯୋଉଟା କି ଅନେକ ନେତାଙ୍କୁ ବାଧୁଛି। ଏବଂ କଥା ହଉଛି, ପ୍ରଶ୍ନ ଉଠୁଛି, ଏଇ ଯୋଉ ଏଇ ପ୍ରକାର ତାକତ ଦେଖେଇବାର, ଏଇ ପ୍ରକାର ବଳ ଦେଖେଇବାର ସାହସ କୋଉଠୁ ଏଇ ନେତାମାନେ ପାଉଛନ୍ତି? କୋଉଠି ନା କୋଉଠି ଜଣାପଡୁଛି ଯେ ୟାଙ୍କୁ କୋଉଠି ଗୋଟେ ପ୍ରୋଟେକ୍ସନ ମିଳୁଛି। ସିଧାସଳଖ ଯୋଉ ଦଳ ବର୍ତ୍ତମାନ ଶାସନ କ୍ଷମତାରେ ଅଛି ବିଜେପି, ଯେତେବେଳେ ମାନେ ନିର୍ବାଚନ ଲଢୁଥିଲେ, ଏଇ ନେତାମାନଙ୍କ ବିରୁଦ୍ଧରେ ଅନେକ ମାଳ ମାଳ ଅଭିଯୋଗ ଅଣାଯାଇଥିଲା। ହେଲିକପ୍ଟର ଦୁର୍ନୀତି ଠାରୁ ଆରମ୍ଭ କରିକି ଅନେକ ଦୁର୍ନୀତି କଥା ଅଣାଯାଇଥିଲା, 5T ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଦେଢ ବର୍ଷ ପରେ ମଧ୍ୟ କୌଣସି ଗୋଟିଏ ଅଭିଯୋଗର ଆକ୍ସନ ନିଆଗଲାନି, ଯୋଉଥିପାଇଁ ଅନେକ ନେତା ଭାବୁଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହବନି, ସେମାନେ ବର୍ତ୍ତମାନ ପୁରା ନିରାପଦ ବଳୟ ଭିତରେ ରହିଛନ୍ତି। ଏବଂ ଏଇ ଯୋଉ ବର୍ତ୍ତମାନ ସେମାନେ ପୁଣି ଥରେ ତାକତ ଦେଖିବାକୁ ଆରମ୍ଭ କରିଛନ୍ତି, ଏଇଟା ହେଉଛି ତାର ଗୋଟେ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥା ହେଲା, ସଂଖ୍ୟାଧିକ ଲୋକଙ୍କ ମତକୁ ଯଦି ଉପେକ୍ଷା କରାଯାଏ ଗୋଟିଏ ଦଳରେ, ସେଥିରେ ଡେମୋକ୍ରାଟିକ ଢାଞ୍ଚାରେ ଦଳ ଚାଲିନାହିଁ, ସେଇ ପ୍ରକାର ଏକ ବାର୍ତ୍ତା ଯିବ। ଆଜି ବଦ୍ରିବାବୁ ଯୋଉ କଥା କହିଛନ୍ତି ଯେ ତୃଣମୂଳ ସ୍ତରରେ କଣ ପ୍ରତିକ୍ରିୟା ହେଉଛି, ତାକୁ ଶୀର୍ଷ ସ୍ତରରେ ଥିବା ନେତାମାନେ ବୁଝିପାରୁନାହାନ୍ତି ଏବଂ ଶୀର୍ଷ ସ୍ତରରେ ନେତାମାନେ ତାଙ୍କର ନିଷ୍ପତ୍ତିକୁ ତୃଣମୂଳ ସ୍ତରର ନେତାମାନଙ୍କ ଉପରେ ଲଦି ଦଉଛନ୍ତି।
ଆହୁରି ବୁଝିବା ବାକି ରହିଲା। 24ରେ ବା ଦଳ ପରାଜୟ ବରଣ କଲା, ଆହୁରି ପୁଣି କଣ ବୁଝିବା ବାକି ରହୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାହା ହିଁ ଆଶ୍ଚର୍ଯ୍ୟ ଲାଗୁଛି।
ତାଙ୍କ କହିବାର ମତଲବ ହେଉଛି ସେଇଆ। ଏବେ ଯୋଉ ନିଷ୍ପତ୍ତିଟି ନିଆଯାଉଛି,
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସୁଜାତା କାର୍ତ୍ତିକେୟନ ଯେ ଏପର୍ଯ୍ୟନ୍ତ ଦଳରେ ସାମିଲ ହୋଇନାହାନ୍ତି, ତାଙ୍କୁ ନେଇକି କମ୍ପନ। ବିଜେଡି ପ୍ରେସମିଟ୍ କରୁଛି ଯେ ସେ କାଳେ ଥିଲେ, ଅଛନ୍ତି, ରହିବେ।
ପରାଜୟ ପରେ।
ସେ କେବେ ଥିଲେ? ସେ ତ ଚାକିରିରେ ଥିଲେ ଏବଂ ଅଛନ୍ତି ଯେବେ କହୁଛନ୍ତି, ସିଏ ତ କୋଉଠି ନା କୋଉଠି ରିଟାୟାରମେଣ୍ଟ ନେବା ପାଇଁ କି ଯେତେବେଳେ ତୟାରୀ କରୁଥିଲେ, ତାପରେ ପରେ ଦଳ କହୁଛି ଯେ ଆମ ସହିତ ଅଛନ୍ତି ଏବଂ ସାମିଲ ହୁଏତ ହେଇପାରନ୍ତି। ଇଏ କଥା କହିବାର ଅର୍ଥ କଣ ବିଜେଡିର?
ଦେଖନ୍ତୁ, 2024 ନିର୍ବାଚନକୁ ଯଦି ଆପଣ ଅନୁଶୀଳନ କରିବେ ଯେ ବିଜେଡି ଅଧିକ ଭୋଟ ପାଇଛି କିନ୍ତୁ ନିର୍ବାଚନ ହାରିଯାଇଛି। ତାର କାରଣ ହଉଛି ଯେ ବିଜେପି ଦଳର ଯୋଉ ସବୁଠୁ ବଡ ପ୍ରଚାର ଇଏ ଥିଲା, ସେଟା ହଉଛି ଯେ ଅଣ ଓଡିଆଙ୍କ ଦ୍ଵାରା ଓଡିଶା ରାଜନୀତିକୁ କବ୍ଜା କରାଯିବ, ଓଡିଆ ଅସ୍ମିତା କଥା ସେମାନେ କହିଲେ ଏବଂ ସେଇଠି ଭିକେ ପାଣ୍ଡିଆନ ଟାର୍ଗେଟକୁ ଆସିଲେ ଏବଂ ଭିକେ ପାଣ୍ଡିଆନ ଯେଭଳି ଭାବରେ ପ୍ରଚାର କଲେ, ସେଇଟା ଗୋଟେ ଜନମାନସରେ ଗୋଟେ ଦୃଢ ଧାରଣା ହେଲା ଯେ ପ୍ରକୃତରେ ଯୋଉ ବିଜେପି ଓଡିଆ ଅସ୍ମିତା କଥା କହୁଛି ସେଟା ଠିକ କଥା ଏବଂ ସେଇ କାରଣରୁ ବିଜେଡି ପାର୍ଟି ହାରିଗଲା। ବର୍ତ୍ତମାନ ପରିସ୍ଥିତିରେ ବି ଆପଣ ଦେଖିବେ, ଗଲା 14 ମାସରେ ବି ଭିକେ ପାଣ୍ଡିଆନଙ୍କୁ ପବ୍ଲିକଲି ଆକ୍ସେପ୍ଟ କରୁନାହାନ୍ତି ଲୋକ, ଓଡିଶାବାସୀ ଆକ୍ସେପ୍ଟ କରୁନାହାନ୍ତି ଏବଂ ସେଇଥିପାଇଁ ଅଲ୍ଟରନେଟିଭ ଗୋଟେ
କିନ୍ତୁ ନିଷ୍ପତ୍ତି ତ ଏବେ ବି ସେ ନେଉଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଇଏ ଅଭିଯୋଗ ବି ତ ଆସୁଛି, ଏବେ ବି ନିଷ୍ପତ୍ତି ସିଏ ହିଁ ନେଉଛନ୍ତି।
କଣ ହଉଛି? ନାଇଁ, ଦେଖନ୍ତୁ, ସିଏ ନିଷ୍ପତ୍ତି ନେଲେ ବି ଆପଣ ଦେଖନ୍ତୁ, ଏଠି ଡ୍ୟାମେଜ ହଉଛି ନବୀନ ବାବୁଙ୍କର। ଯଦି କିଛି ଡ୍ୟାମେଜ ହଉଛି, ସେ ନବୀନ ବାବୁଙ୍କର। କାହିଁକି ନା
ଇଏ କଥା ତ ନବୀନ ବାବୁ ବୁଝିବା କଥା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ମୁଁ ସେଇ କଥା କହୁଛି, ଯଦି ନବୀନ ବାବୁ ବୁଝୁନାହାନ୍ତି, ସେ ଡ୍ୟାମେଜଟା ତାଙ୍କରି ହିଁ ହଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ଦଳୀୟ ନେତା ମାନେ ଯୋଉ ପ୍ରକାରାନ୍ତରେ କହୁଛନ୍ତି ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, କିନ୍ତୁ କେତେ ଦିନ ରହିବେ, ସେଇଟା ହଉଛି ମେନ୍ କଥା। କାରଣ ସେମାନେ ଦେଖୁଛନ୍ତି ଯେ ନବୀନ ବାବୁ ଠିକ ଭାବରେ ଆଉ ଦଳ ପରିଚାଳନା କରିପାରୁନାହାନ୍ତି, ଯାହା ବି ନିଷ୍ପତ୍ତି ହଉଛି ଠିକ ହଉନାହିଁ। ଦେଖନ୍ତୁ, ଏଠି ଦେବୀରଞ୍ଜନ ତ୍ରିପାଠୀକୁ ଛାତ୍ର କଂଗ୍ରେସର ଦାୟିତ୍ୱ ଦିଆହେଲା ଏବଂ ସେ ପୁରୀରେ ଗୋଟେ ବିରାଟ ବଡ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ତାପରେ ତାଙ୍କୁ ବାହାର କରିକିରି ଇପ୍ସିତାକୁ ଦେଇଛନ୍ତି।
ସେ ଅଭିଜ୍ଞ ବି, ସେ ଅଭିଜ୍ଞ ବି, ସେ ପ୍ରବୀଣ ବି, ହଁ,
ଇପ୍ସିତା ବି ଭଲ ଲିଡର, ମୁଁ ମନା କରୁନି, ଇପ୍ସିତା ଭଲ ଲଢୁଆ ଲିଡର ବି, ମୁଁ ମନା କରୁନି। କିନ୍ତୁ ଏଇ ଯୋଉ ଚେଞ୍ଜ ହେଲା ଏବଂ ସେଇ ଚେଞ୍ଜରେ ଆପଣ ଦେଖିବେ ଯେ କୋଉଠି ନା କୋଉଠି ଗୋଟେ ଏଇଭଳି ଗୋଟେ ପାର୍ଟି ଭିତରେ ଏଇଭଳି ଗୋଟେ ମାହୋଲ ତିଆରି ହଉଛି ଯେ କିଛି ଲୋକଙ୍କୁ ଦଳରୁ ବାହାର କରିବା ପାଇଁ ଗୋଟେ ଷଡଯନ୍ତ୍ର ହଉଛି ଏବଂ ସେଇ ଷଡଯନ୍ତ୍ର ଭିତରେ ଗୋଟେ ମାହୋଲ ତିଆରି ହଉଛି ଯେ ସେମାନଙ୍କୁ ଅଣନିଶ୍ୱାସୀ କରାହବ ଏବଂ ସେମାନେ ପଳେଇବେ, ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହଉଛି।
ଆଚ୍ଛା,
ଏବଂ କିଛି ଲୋକ ଆସୁନାହାନ୍ତି ବର୍ତ୍ତମାନ ନିଜ ଇଜ୍ଜତକୁ ଜଗିକିରି ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ।
ତାର ଅର୍ଥ ପାର୍ଟିର ଦିଶା କି ଦଶା ଆଗକୁ ହୁଏତ ଭଲ ଦେଖାଯାଉ ନାହିଁ।
ଆପଣଙ୍କୁ ଉଦାହରଣ ଆପଣଙ୍କୁ
ଶ୍ରୀଯୁକ୍ତ ଦିଲ୍ଲୀପ, ସେଇଆ ତ ଆପଣଙ୍କୁ ବି ଭଲ ଦେଖାଯାଉନଥିବ।
ଆଦୌ ଭଲ ଦେଖାଯାଉ। ମୁଁ ଆପଣଙ୍କୁ କହୁଛି, ପ୍ରଫୁଲ୍ଲ ମଲ୍ଲିକ ଯିଏକି ନବୀନ ବାବୁଙ୍କର ସବୁଠୁ ବିଶ୍ୱସ୍ତ ମନ୍ତ୍ରୀ ଥିଲେ ଏବଂ ପାଖାପାଖି 24 ବର୍ଷ କାଳ ମନ୍ତ୍ରୀ ରହିଥିଲେ, ସବୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ଥିଲେ, ସେ ଆଉ ଆସୁନାହାନ୍ତି।
ଆଜ୍ଞା,
କାହିଁକି ଆସୁନାହାନ୍ତି? କୋଉଠି ସେ ଅଛନ୍ତି? ଏୟୁ ସିଂହ ତାଙ୍କର ଡୁନ୍ ସାଥୀ ଥିଲେ ଏବଂ ଯିଏକି ବିଜେଡି ପାର୍ଟିରେ ଗଠନ ଏବଂ ନବୀନ ବାବୁଙ୍କୁ ଆଣିକି ବସେଇବାର ଗୋଟେ ପ୍ରମୁଖ ଭୂମିକା କରିଥିଲେ, ସେ କୋଉଠି ଅଛନ୍ତି? ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯିଏକି ୱେଷ୍ଟର୍ଣ୍ଣ ଓଡିଶାର
ଜାଣି ଶୁଣି ଅଣଦେଖା କରାଯାଉଛି ଏବଂ ଯେଉଁମାନେ ଖାସ କରି ଦଳ ପାଇଁ ଯେଉଁମାନଙ୍କର ଆନୁଗତ୍ୟତା ରହିଛି, ଯେଉଁମାନେ ଦଳ ପାଇଁ ହିଁ ଲୟାଲ, କୋଉଠି ନା କୋଉଠି ତାଙ୍କୁ ଦଳରୁ ବାହାର କରିବା ପାଇଁ ରାସ୍ତା ଦେଖାଯାଉଛି।
ମୁଁ ଆପଣ ଗୋଟେ କଥା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଳାହାଣ୍ଡିର ସଭାପତି ଯେଭଳି ଭାବେ ଜିଲ୍ଲା ସଭାପତି କରାଗଲା ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ କୋଉଠି ନା କୋଉଠି ତାପରେ ଆପଣ ମାସେ ଭିତରେ ଦେଖନ୍ତୁ ଧର୍ମଗଡ଼ ବ୍ଲକର କେତେ ଲୋକ ମିଶିଲେ ବିଜେପିରେ, ଇଏ କଣ ସନ୍ଦେଶ ଦେଉଛି ଯେ ପାଣ୍ଡିଆନଙ୍କର ଫେଭରେଟ ବା ପାଣ୍ଡିଆନଙ୍କର ନିର୍ଦ୍ଦେଶରେ ଏବେ ବି ଯଦି ନିଷ୍ପତ୍ତି ନିଆଯାଉଛି ତାକୁ ଦଳର କୌଣସି କର୍ମୀ କି ଅନେକ ନେତା ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ସିଧାସଳଖ ଗୋଟିଏ କଥା କୁହାଯିବ ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ ହବ ତାକୁ ନେଇକି ଏପର୍ଯ୍ୟନ୍ତ ଗୋଟେ ଚର୍ଚ୍ଚା ଲାଗି ରହିଥିଲା, ଲାଗି ରହିଛି ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଡେଭଲପମେଣ୍ଟ ଆମେ ଦେଖୁଛେ ସେଥିରେ ଗୋଟେ କ୍ଲିୟର କଟ୍ ମେସେଜ ଲୋକଙ୍କ ପାଖକୁ ଦିଆଗଲାଣି, ତୃଣମୂଳ ସ୍ତରକୁ ମଧ୍ୟ ଦିଆଗଲାଣି ଏବଂ ବାରମ୍ବାର ଏଇଟା ଇମ୍ପୋଜ କରାଯାଉଛି ଯେ ଆଗାମୀ ଦିନରେ ଭି.କେ. ପାଣ୍ଡିଆନ ହେଉଛନ୍ତି ଦଳର ନେତୃତ୍ୱ ନେବେ ଏବଂ ନବୀନ ବାବୁଙ୍କ ଉତ୍ତରାଧିକାରୀ ହେବେ, ସେଇଭଳି ଏକ ସ୍ପଷ୍ଟ ସନ୍ଦେଶ ଦିଆସରିଲାଣି। ତେଣୁ ଆକୁ ନେଇକି ବର୍ତ୍ତମାନ ଦେଖିବେ ଯେଉଁ ପ୍ରକାର ନିଷ୍ପତ୍ତି ସବୁ ନିଆଯାଉଛି, ଭି.କେ. ପାଣ୍ଡିଆନ ତାଙ୍କ ଚଏସରେ ନିଷ୍ପତ୍ତି ନେଉଛନ୍ତି। ଦଳର ପୁରାପୁରି ଯେଉଁ ସନ୍ନ୍ୟାସୀ ଅବସ୍ଥା ଯେଉଁ ଘୋଷଣା କରିଥିଲେ, ସନ୍ନ୍ୟାସ ଘୋଷଣା କରିଥିଲେ, ସନ୍ନ୍ୟାସୀ ଏବେ ପୁରା ଦମରେ ସକ୍ରିୟ ହୋଇସାରିଛନ୍ତି, ପୁଣି ଥରେ ରାଜନୀତିକୁ ମନ ବଳେଇଛନ୍ତି। ତେଣୁ କୋଉଠି ନା କୋଉଠି ରାଜନୀତିର ମହୁ ଥରେ ଯିଏ ଚାଖିଛି ସେ କେବେ ବି ଛାଡ଼ିବ ନାହିଁ। ତେଣୁ ବର୍ତ୍ତମାନ ଜଣାପଡୁଛି ଦଳର ସଂଖ୍ୟାଧିକ ଲୋକଙ୍କ ଉପରେ ଗୋଟିଏ ମତକୁ ଲଦି ଦେବା ପାଇଁ ଚେଷ୍ଟା କରାଯାଉଛି, ଗୋଟିଏ ନେତୃତ୍ୱକୁ ଜବରଦସ୍ତ ଲଦି ଦେବା ପାଇଁ ଚେଷ୍ଟା କରାଯାଉଛି, ଯାହାକୁ ନେଇକି ଗୋଟେ ରିଜେକ୍ସନ ଆସୁଛି, ଷ୍ଟ୍ରଙ୍ଗ ରିଜେକ୍ସନ ଆସୁଛି। ଏଇ ରିଜେକ୍ସନକୁ ନବୀନ ବାବୁ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣେ ନା, ଏବଂ ଦଳ ଆକୁ ନେଇକି ଗୋଟେ ବାରୁଦ ଗଦାରେ ଛିଡା ହେଇଛି ବୋଲି କୁହାଯାଇପାରେ। ଏବଂ ଏଇଟା ଯଦି ଏଇ ଅବସ୍ଥାରେ ଚାଲେ ଏବଂ ସିଧାସଳଖ ଯଦି ଭି.କେ. ପାଣ୍ଡିଆନକୁ ଆର ନେତୃତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବିଭାଜନରୁ କେହି ବିଜେଡିକୁ ବଞ୍ଚେଇ ପାରିବେ ନାହିଁ। ଅତୀତରେ ମଧ୍ୟ ବିଜେଡି ବିଭାଜିତ ହେଇଥିଲା, ସଂସଦୀୟ ଦଳ ବିଭାଜିତ ହେଇଥିଲା, ବିଧାୟକ ଦଳ ମଧ୍ୟ ବିଭାଜିତ ହେଇଥିଲା ଏବଂ ବର୍ତ୍ତମାନ ମାନସିକ ସ୍ତରରେ ଦଳ ବିଭାଜିତ ହେଇସାରିଛି।
ଆଜ୍ଞା,
କେବଳ ଏକ ଆନୁଷ୍ଠାନିକ ବିଭାଜନ ଆଡକୁ, ଆନୁଷ୍ଠାନିକ ବିଭାଜନକୁ ହିଁ ଅପେକ୍ଷା କରିଛି।
ଗତି କରୁଛି। ହଁ ଆଜ୍ଞା, ବରିଷ୍ଠ ସିଆଡେ ବସୁଛନ୍ତି ସାଙ୍ଗ ହେଇକି, ହୁଏତ ନୂଆ ଆଞ୍ଚଳିକ ଦଳର ଅଭ୍ୟୁଦୟ ହୋଇପାରେ।
ତେଣୁ ଏଇ ଯୋଉ ଗ୍ରାଉଣ୍ଡ ରିଅଲିଟି, ଆକୁ ଯଦି ଶୀର୍ଷ ନେତୃତ୍ୱ ଅନୁଭବ ନ କରିବେ ତାହେଲେ ଦଳକୁ କେହି ବିପର୍ଯ୍ୟୟରୁ ଏବଂ ବିପର୍ଯ୍ୟୟରୁ ବଞ୍ଚେଇ ପାରିବେ ନାହିଁ।
ଏପଟେ ଯାହା ଆପଣ କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୱକଫଠୁ ନେଇ ସଂସଦୀୟ ଦଳର ନେତାଙ୍କର ଭେଟଘାଟ ପର୍ଯ୍ୟନ୍ତ ଇଏ ଅନେକ କିଛି ସଂକେତ ଦଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।